ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଜୁ ଜନତା ଦଳ ର ମାସ୍କ ଓ ସଚେତନତା କାର୍ଯ୍ୟକ୍ରମ। ଆଜି ମେ 26 ତାରିଖ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋଛାର ଉଲୁଣ୍ଡା ଗ୍ରାମକୁ କରୋନା ମହାମାରୀ ଦ୍ୱିତୀୟ ଲହରର ଭୟାଭୟରେ କରୋନା ରୋଗୀ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଉଲୁଣ୍ଡା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଯାଇ ମାସ୍କ, ସାନିଟାଇଜ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ, ଉପଜିଲ୍ଲାପାଳ, ତହସିଲଦାର, ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ, ଓଡିଶା ମୋ ପରିବାର କୋଅର୍ଡିନେଟର ଅଜିତ ମହାପାତ୍ର ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଥିଲେ ଆଉ ମାସ୍କ ବାଣ୍ଟିବା ସହ କରୋନା ସଚେତନତା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
Audio